ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡେଟ୍କୁ। ତ ବନ୍ଧୁଗଣ, ଇ ଶ୍ରମ କାର୍ଡ ସାହାଯ୍ୟରେ ସରକାର ଦେଉଛନ୍ତି ଟଙ୍କା। ତ ଏଥିରେ ଆପଣ କେମିତି କରିବେ ଆବେଦନ ଏବଂ ଏଥିରେ ଆପଣଙ୍କୁ ସରକାର କେତେ ଟଙ୍କା ପ୍ରଦାନ କରିବେ, ସବୁକିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମଧ୍ୟ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଏମିତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଣୁଥିବା ସ୍କିମ୍ ବା ଯୋଜନା ବିଷୟରେ ଆମେ ସର୍ବପ୍ରଥମେ ଅପଡେଟ୍ ଦେଇଥାଉ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲ ଆରମ୍ଭ କରିଛନ୍ତି। ଲୋକମାନେ ଭଲ ମୌଳିକ ଲାଭ ପାଉଛନ୍ତି। କେନ୍ଦ୍ର ସରକାର ଏହି ଆନୁଷ୍ଠାନିକ କ୍ଷେତ୍ରଗୁଡ଼ିକ ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇଛି। ସମସ୍ତ କ୍ଷେତ୍ରରେ ଲୋକଙ୍କ ପାଇଁ ସିଧାସଳଖ ଲାଭ ଦିଆଯାଉଛି। ଯଦି ଆପଣ ଏକ ଅସଂଗଠିତ ଜିଲ୍ଲାରେ କାମ କରନ୍ତି, ତେବେ ଏହାର ଫାଇଦା ନେଉଥିବା ବ୍ୟକ୍ତିଙ୍କ ପାଖରେ ଏକ ଇ ଶ୍ରମ କାର୍ଡ ରହିବା ଉଚିତ, ଯାହାଦ୍ୱାରା ଆପଣ ଠିକ୍ ସମୟରେ ଲାଭ ପାଇପାରିବେ। ଇ ଶ୍ରମ କାର୍ଡରେ ଯୋଗ୍ୟତା ଉପଲବ୍ଧ। 16 ବର୍ଷରୁ 59 ବର୍ଷ ମଧ୍ୟରେ ଯେକୌଣସି ବ୍ୟକ୍ତି EPFO, ESIC ଏବଂ ଏନ୍ପିଏସ୍ରେ ଲାଭ ପାଇବାକୁ ଚାହୁଁଛନ୍ତି, ସେମାନେ ଇ ଶ୍ରମ କାର୍ଡ ପାଇଁ ଆବେଦନ କରିପାରିବେ। ତ ବନ୍ଧୁଗଣ, ଇ ଶ୍ରମ କାର୍ଡ ପାଇଁ ଅନଲାଇନରେ କିପରି ଆବେଦନ କରିବେ? ଯେକୌଣସି ବ୍ୟକ୍ତି ସହଜରେ ନିଜକୁ ଇ ଶ୍ରମ ପୋର୍ଟାଲରେ ନାମ ଲେଖାଇ ପାରିବେ। ଏଥିପାଇଁ ଆଧାର, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ସର୍ଚ୍ଚ କରାଯିବ। ନାମ ଲେଖା ସମ୍ପୂର୍ଣ୍ଣ ମାଗଣା ଏବଂ ଏଥିପାଇଁ ସରକାର କୌଣସି ଶୁଳ୍କ ଆଦାୟ କରାଯାଏ ନାହିଁ। ଥରେ ଆପଣଙ୍କର ବିବରଣୀ ଆଧାର ମାଧ୍ୟମରେ ଯାଞ୍ଚ ହୋଇଗଲେ ଆପଣ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ ହୋଇଯିବେ। ତ ବନ୍ଧୁଗଣ, ଇ ଶ୍ରମ ପୋର୍ଟାଲରେ ନାମ ଲେଖିବା ପାଇଁ ଆପଣଙ୍କ ପାଖରେ ଆଧାର, ପାସପୋର୍ଟ ଫଟୋ ଏବଂ ଚେକବୁକ୍ ଏବଂ ପାସବୁକ୍ ରହିବା ଜରୁରୀ। ଥରେ ଚେକ୍ କରିସାରିବା ପରେ ଆବେଦନ ଫର୍ମ ପୂରଣ କରିବାକୁ ହେବ, ଯାହାଫଳରେ ଆପଣ ତୁରନ୍ତ କୌଣସି ତ୍ରୁଟି ସଂଶୋଧନ କରିପାରିବେ। ଇ ଶ୍ରମ ପୋର୍ଟାଲରେ ନାମ ଲେଖାଇବା ମାତ୍ରେ ଆପଣ ଇ ଶ୍ରମ କାର୍ଡ ପାଇପାରିବେ। ଏହା ପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ ରହିବା ଆବଶ୍ୟକ ଏବଂ ଏହା ଆଧାର ସହିତ ସଂଯୁକ୍ତ ହେବା ଜରୁରୀ। ତ ବନ୍ଧୁଗଣ, ଏହି ଯୋଜନାରେ 500ରୁ 1000 ଟଙ୍କା ମାସିକ କିସ୍ତି ଉପଲବ୍ଧ। ଏହି କାର୍ଡ ମାଧ୍ୟମରେ 2 ଲକ୍ଷ ଟଙ୍କା ବୀମା ଉପଲବ୍ଧ। ଯଦି ଶ୍ରମିକ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯିବ ଏବଂ ଅକ୍ଷମତା ହେଲେ ସରକାର 1 ଲକ୍ଷ ଟଙ୍କା ପ୍ରଦାନ କରିବେ।